ସ୍ୱରାଜ ମୋର ଜନ୍ମଗତ ଅଧିକାର, ମୁଁ ତାକୁ ନିଶ୍ଚୟ ହାସଲ କରିବି। ଆମ ରାଷ୍ଟ୍ର ଏକ ଗଛ ପରି, ଯାହାର ମୂଳ ହେଉଛି ସ୍ୱରାଜ। ଉତ୍ସ ଓ କ୍ଷମତାର ଅଭାବ କେବେ ସମସ୍ୟା ନୁହେଁ, ଇଚ୍ଛା ଶକ୍ତିର ଅଭାବ ହିଁ ପ୍ରଥମ ସମସ୍ୟା ବୋଲି କୁହନ୍ତି। ଜଣେ ମହାନ ଦେଶଭକ୍ତ, ସ୍ୱାଧୀନତା ଲାଗି ଆନ୍ଦୋଳନକାରୀଙ୍କୁ ଉତ୍ସାହ ଯୋଗାଉଥିବା ସଂଗ୍ରାମୀ ସେ। ଇଂରେଜ ବିରୋଧରେ ସ୍ୱର ଉତ୍ତୋଳନ କରି ଜନ ଆନ୍ଦୋଳନ ଜାଗ୍ରତ କରୁଥିବା ମହାନ ପୁରୋଧା। ଏକାଧାରରେ ସେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ଦାର୍ଶନିକ, ସାମ୍ବାଦିକ, ଶିକ୍ଷକ, ସମାଜ ସଂସ୍କାରକ, ଓକିଲ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ନେତା। ବ୍ରିଟିଶ ଉପନିବେଶ ଅଧିକାରୀଗଣ ତାଙ୍କୁ ଭାରତୀୟ ଆନ୍ଦୋଳନର ପିତା ନାମରେ ଅଭିହିତ କରିଥିଲେ। ସେ ଲୋକମାନ୍ୟ ଉପାଧିରେ ମଧ୍ୟ ଭୂଷିତ ହୋଇଥିଲେ, ଯାହାର ଅର୍ଥ ଥିଲା ଲୋକଙ୍କ ଦ୍ୱାରା ନେତା ସ୍ୱୀକୃତି ପାଇବା। ସେ ଥିଲେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ତାଙ୍କର ପୁରା ନାଁ ଥିଲା କେଶବ ଗଙ୍ଗାଧର ତିଲକ। 1856 ମସିହା ଜୁଲାଇ 23 ମହାରାଷ୍ଟ୍ରର ରତ୍ନଗିରିରେ ଜନ୍ମଲାଭ କରିଥିଲେ। ଏଡିସି ସ୍ୱରାଜ ଆନ୍ଦୋଳନର ପ୍ରଥମ ଏବଂ ବରିଷ୍ଠତମ ସମର୍ଥକ ଥିଲେ ବାଲ ଗଙ୍ଗାଧର ତିଲକ। ଭାରତୀୟ ଚେତନାର ଜଣେ ଶକ୍ତ ପ୍ରବର୍ତ୍ତକ ମଧ୍ୟ ଥିଲେ। ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ତାହାକୁ ନିଶ୍ଚୟ ହାସଲ କରିବି, ତାଙ୍କର ଏହି ଉକ୍ତି ତାଙ୍କୁ ଜନମାନସରେ ଆଦୃତ କରିଥିଲା। ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମରେ ଅବିସ୍ମରଣୀୟ ଅବଦାନ ରଖିଥିବା ମହାନ ଦେଶଭକ୍ତ ଥିଲେ ବାଲ ଗଙ୍ଗାଧର ତିଲକ। ସବୁବେଳେ ସେ ଜନତାଙ୍କ ଅଧିକାର ପାଇଁ ଲଢ଼େଇ କରୁଥିଲେ, କିନ୍ତୁ ଜନତାଙ୍କ ସମସ୍ୟାର ସମାଧାନ ନ ହେବା ଯାଏଁ ପଛଘୁଞ୍ଚା ଦେଉନଥିଲେ ସେ। ତାଙ୍କ ବୀରତ୍ୱ ହିଁ ଥିଲା ତାଙ୍କ ପରିଚୟ। ତାଙ୍କ ସାହସ ଓ ଅଦମ୍ୟ ଇଚ୍ଛାଶକ୍ତି ହଜାଇଥିଲା ଇଂରେଜ ସରକାରଙ୍କ ନିଦ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ନିଭାଇଥିଲେ, ଯାହାକୁ ଆଜି ବି ମନେ ରଖିଛି ଇତିହାସ। ଏହି ସଂଗ୍ରାମୀଙ୍କ ବୀରତ୍ୱର କଥା ଯୁବପିଢ଼ିଙ୍କୁ ଦେଶ ମାତୃକାର ସେବା କରିବାକୁ ପ୍ରେରଣା ଯୋଗାଉଛି। ଅଳସୁଆଙ୍କ ପାଇଁ ଈଶ୍ୱର ନଥାନ୍ତି, ଈଶ୍ୱର କର୍ମଠ ଲୋକଙ୍କ ପାଖରେ ସବୁବେଳେ ଥାଆନ୍ତି ବୋଲି ତିଲକ କହୁଥିଲେ। ମହାମାନ୍ୟ ବାଲ ଗଙ୍ଗାଧର ତିଲକ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ଲାଗି ଦେଶବାସୀଙ୍କୁ ପ୍ରେରଣା ଯୋଗାଉଥିଲେ। ଲୋକଙ୍କ ମଧ୍ୟରେ ଗର୍ବ ଓ ଆତ୍ମବିଶ୍ୱାସର ଭାବନା ଭରିଥିଲେ, ଯାହା ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବାକୁ ଭାରତୀୟଙ୍କୁ ଶକ୍ତି ଦେଉଥିଲା। ସେ ମହାନ ଦେଶପ୍ରେମୀ, ସ୍ୱାଧୀନତା ସଂଗ୍ରାମୀ, ଭାରତ ମାର ସୁଯୋଗ୍ୟ ସନ୍ତାନ 1 ଅଗଷ୍ଟ 1920 ମସିହାରେ 64 ବର୍ଷ ବୟସରେ ମୁମ୍ବାଇରେ ପ୍ରାଣ ହରାଇଥିଲେ। ସେ ମରି ବି ଆଜି ଅମର। ତାଙ୍କର ସ୍ୱରାଜ୍ୟର ବାର୍ତ୍ତା ଆଜି ବି ସଭିଙ୍କୁ ଜୀବନ ସହ ଲଢ଼ିବାକୁ ଶକ୍ତି ଯୋଗାଉଛି। ଲୋକମାନ୍ୟ ବାଲ ଗଙ୍ଗାଧରଙ୍କୁ ଶ୍ରାଦ୍ଧ ବାର୍ଷିକୀରେ ରିତମ ଓଡ଼ିଆ ପରିବାର ପକ୍ଷରୁ ଶ୍ରଦ୍ଧାସୁମନ। Bureau report, Ritam Odia.